ମହାମାରୀ ବ୍ୟାପିଥିବାରୁ ମନ୍ଦିର ବନ୍ଦ। ହେଲେ ନୀତିକାନ୍ତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି।
କରୋନା କଟକଣା ପାଇଁ ଖାଁ ଖାଁ ମନ୍ଦିର, ଭକ୍ତ ଶୂନ୍ୟ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ତେବେ ବର୍ତ୍ତମାନ ଆଶ୍ୱିନ ମାସ ଚାଲିଥିବାରୁ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ସେବକ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାଙ୍କ ନିକଟରେ ସହସ୍ରା କୁମ୍ଭାଭିଷେକ ପୂଜା କରିବା ବିଧି ରହିଛି। ଭକ୍ତ ନାହାନ୍ତି ସତ, ହେଲେ ସେବକ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀରୁ 1000 ପାହାଚ ଅତିକ୍ରମ କରି ମାଙ୍କ ନିକଟରେ ପାଣି ଆଣି ଜଳାଭିଷେକ କରିଛନ୍ତି।
ଏ ବର୍ଷ ଦୁଃଖର ବିଷୟ, ଏ କରୋନା ଯୋଗୁରୁ ଯାତ୍ରା ମାସର ନୀତି ଚାଲିଛି, ଲୋକ ନାହିଁ। ଏ ବର୍ଷ ଦୁଃଖର କଥା। ଆଉ ବିନା ଭକ୍ତରେ ମାଆଙ୍କର କାମ ସବୁ ହେଉଛି। ନିଷ୍କୁଲିଆ ନଦୀରୁ 1000 ପାହାଚ ମାଠିଆ ଧରି ମୁଣ୍ଡରେ 1000 ପାହାଚ ଆସିଲୁ।
କେମିତି କିଛି କଷ୍ଟ ଅନୁଭବ ହେଲା?
ମାଆଙ୍କ ଦୟାରେ କଷ୍ଟ ଅନୁଭବ ହେଲେ ଆମକୁ କିଛି ଜଣା ପଡ଼ିବନି।
ମାଆଙ୍କର ସହସ୍ର ଅଭିଷେକ ପାଇଁ ହେଲି ସ୍ନାନ ଯାତ୍ରା ଆରମ୍ଭ ହେଲା। ଆଉ 46 ଦିନ ଦଶହରା ମାଆଙ୍କର 46 ଦିନ ପୂଜା ଆରମ୍ଭ ହେବ। ସେଥିପାଇଁ ମାଆଙ୍କ ସ୍ନାନ ପାଇଁ ହେଲି ଆଜି ଆମେ ଶହ ଶହ ଭାଇ ଭଉଣୀ ଆଉ ମା' ମାନେ ହେଲି ଧରି ଆସିଛୁ 108।
କୋଉଠୁ ଆଣିଥିଲେ?
ରତ୍ନଗିରି ତଳେ ଥିବା ଋଷିକୁଲ୍ୟା ନଦୀରେ, ସେଇଠୁ ଆମେ ଆଣିଥିଲୁ।
ଯେତେବେଳେ ଧରା ପୃଷ୍ଠରେ ରାକ୍ଷସମାନଙ୍କ ଆବିର୍ଭାବ ହୁଏ, ସେତେବେଳେ ଏମାନଙ୍କୁ ବିନାଶ କରିବାକୁ ମା ଉତ୍ଥାପନ ହୋଇଥାନ୍ତି। କରୋନା ଭଳି ମହାମାରୀ ଏବେ ବିଶ୍ୱକୁ କବଳିତ କରିଥିବାରୁ ନିଶ୍ଚିତ ଭାବେ ମାଙ୍କ ଉତ୍ଥାପନ ପରେ ଏହାର ବିନାଶ ହେବ ବୋଲି ପୂଜକ କହିଛନ୍ତି। ଚଣ୍ଡୀପାଠ, ହୋମ, ରାଜଭୋଗ, ବାଳଭୋଗ, ସୁନାବେଶ, ସିଂହାର ପ୍ରଭୁଙ୍କ ପୂଜାର୍ଚ୍ଚନା ସବୁବେଳେ କରାଯିବ ବୋଲି କହିଛନ୍ତି ପୂଜକ।
ଉତ୍ଥାପନ କାହିଁକି କରାଯାଇଥାଏ? ଯେତେବେଳେ ସମଗ୍ର ବିଶ୍ୱରେ ସଂକ୍ରମଣ ରୋଗର ବ୍ୟାପକ ବ୍ୟାପିଥାଏ ଏବଂ ମନୁଷ୍ୟରୁ ବି ରାକ୍ଷସମାନେ ଯେତେବେଳେ ଧରାପୃଷ୍ଠରେ ଜନ୍ମ ଲାଭ କରିଥାନ୍ତି, ସାଧାରଣ ଲୋକମାନଙ୍କୁ ହଇରାଣ କରିଥାନ୍ତି, ସେହି ସମୟରେ ଦେବୀଙ୍କୁ ଉତ୍ଥାପନ କରାଯାଇଥାଏ। ଆଜି ସେଇ ହେଉଛି ପବିତ୍ର ଦିନ। ମା ଋଷିକୁଲ୍ୟା ନଦୀରୁ 108 ଗରାରେ ସମସ୍ତ ସେବାୟତ ଭାଇ ଭଉଣୀମାନେ ମାଙ୍କର ଜଳ ଲାଗି ଆଣି 1000 ପାହାଚ ଚଢ଼ି ଜଳ ଲାଗି ଆଣି ମାଙ୍କର ସହସ୍ର କୁମ୍ଭାଭିଷେକ କରାହେଇଛି।
ଯେହେତୁ ନୀତିକାନ୍ତି ଆମକୁ ଅନୁସାରେ ପୂଜା କରିବାକୁ ପଡ଼ିବ, ପୂଜା ବିଧି ପାଳନ କରିବାକୁ ପଡ଼ିବ, ମାଆଙ୍କର ବି ଡାଇରେକ୍ସନ୍ ସେଇଟା, ସେ ଅନୁସାରେ ଭକ୍ତମାନେ ଦୂରରେ ରହିଲେ ମଧ୍ୟ ନୀତିକାନ୍ତି ସୁଚାରୁ ରୂପେ ଆରମ୍ଭ ହେଇଛି ଏବଂ ଆଗାମୀ 46 ଦିନ ମଧ୍ୟ ଏହା ସୁଚାରୁ ରୂପେ ଚାଲିବ।
ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡ଼ିଥିବାରୁ ମାଙ୍କ ପୀଠରେ 46 ଦିନ ପୂଜା ଅର୍ଚ୍ଚନା ହେବ ବୋଲି କହିଛନ୍ତି ମା ତାରାତାରିଣୀ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଟି ରେଡ୍ଡି। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।